ସିଏସ୍କେକୁ ମାତ୍ର ୪ ୱିକେଟ୍ରେ ହରାଇଲା ପଞ୍ଜାବ। ଆଉ ଅନ୍ୟପଟେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା ଦଳ। ଆଇପିଏଲ୍ 2025ରେ ଚେନ୍ନାଇର ଏହା ଅଷ୍ଟମ ପରାଜୟ ହୋଇଥିବା ବେଳେ ପଞ୍ଜାବ ଷଷ୍ଠ ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ସିଏସ୍କେ ଘରୋଇ ପରିବେଶରେ ତାର ପଞ୍ଚମ ମ୍ୟାଚ୍ ହାରିଥିବା ବେଳେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ଏହି ଦଳଟି। ତାହା ପୁଣି ୪ ୱିକେଟ୍ରେ ହରାଇଛି ପଞ୍ଜାବ କିଙ୍ଗସ୍। ଶ୍ରେୟାସ ଆୟର ଏବଂ ପ୍ରଭସିମରନଙ୍କ ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗସ୍ 2 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି। 191 ଟାର୍ଗେଟ ଜବାବରେ 19 4 ଓଭରରେ 6 ୱିକେଟ୍ ହରାଇ 194 କରାଯାଇଥିଲା। ତେବେ ପ୍ରିୟାଂଶ ଆର୍ଯ୍ୟ 15 ବଲ୍ରେ 23 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ପ୍ରଭସିମରନ ସିଂ 36 ବଲ୍ରେ 54 ରନ୍ କରି ଆଉଟ୍ ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖଲିଲ ଅହମ୍ମଦ, ପାଥିରାନା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ପଞ୍ଜାବ ପାଇଁ ଚହଲ ଚମତ୍କାର ବୋଲିଂ କରି ଚେନ୍ନାଇ ସ୍କୋରକୁ ଅନୁମାନଠାରୁ କମ୍ରେ ସୀମିତ କରିବାରେ ସଫଳ ହୋଇଥିଲେ। ଚହଲ ତାଙ୍କ ତୃତୀୟ ଓଭରରେ ହ୍ୟାଟ୍ରିକ୍ ସହ ଚାରିଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ, ମାର୍କୋ ୟାନସେନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିଭଳି ଆଜମତୁଲ୍ଲା, ହରପ୍ରୀତ ବରାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଯଦି ଆମେ କହିବା, ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା। ପାୱାର ପ୍ଲେରେ ହିଁ ତିନୋଟି ୱିକେଟ୍ ହରାଇଥିଲା। ଶେଖ୍ ରସିଦ 12 ବଲ୍ରେ 11 ରନ୍, ଆୟୁଷ ମହାତ୍ରେ 6 ବଲ୍ରେ 7 ରନ୍ ଏବଂ ରବୀନ୍ଦ୍ର ଜାଡେଜା 12 ବଲ୍ରେ 16 ରନ୍ କରି ଆଉଟ୍ ହୋଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।